ଯିଏ ଗାଲୁଆ ହବା ଯେ ଲାଷ୍ଟ ଦିନ ଭଲରେ ଭୋଗ ଖାଇବ। ହଁ, କାମ କର ଠିକ ସେ, ନହେଲେ ଭଲ ଭାବରେ ଖାଇବ। ଆଜି ଢିଲା ତ ହେଇଥାଏ, ଟାଇଟ୍ ହେଇଯିବ।
ହଁ, ଯାଉ।
ଉଠା। କାଟିଦଉ।
କାଟିଦଉ ଉଠାରା। ମୁଁ ଯାଉଛି।
ଆଇ ହବନି। ଟାଙ୍ଗିଆ ଆଗରେ ଅବସ୍ଥା, କାହାର ମୂଳ ନାହିଁ, କାହାର ମୂଳ ଥିଲେ କାହାର ଡାଳ ନାହିଁ।
ଡାଳ ନାହିଁ।
ବେଟ ଥିଲେ ବାଡି ନାହିଁ, ବାଡି ଥିଲେ ବେଟ ନାହିଁ।
ଆରେ କଣ ହେଇଛି?
ପେଟ ନାହିଁ।
ହେଲେ ଜିନିଷ ଅଛି, ଯତ୍ନ ନାହିଁ।
ଯତ୍ନ ନାହିଁ ଆଉ।
ଏଇ ଶସ୍ତା।
ଆରେ କଣ ହେଇଛି?
ଟାଙ୍ଗିଆ ତାର ନାହିଁ। ଆମେ ଆମ ଘରକୁ ଯାଉ, ତମ ଘରେ କର କରିକି କାଲି ସକାଳୁ
ଘରକୁ ଗଲେ ଟେଙ୍ଗାରେ ଧାର ହେଇଯିବ
ଆଉ
ନହେଲେ ହବନି, ଘଷିଦେବୁ।
କି ପଥରରେ ଘଷିଲେ ହବ?
ପଥର ଆମର ରେଗି ଦବୁ,
ଆରେ ପଥରରେ ଘଷିକି ତମେ କାମ କର।
ନିଆଁ ବାହାରି ପଡିବ।
ଓହୋ,
କଣ ଘଷିଦବା କି ଚଳେଇଦବା? ମୁଁ ନାଇଁ, ଘଷିଲେ ନା ଫେର ଜଙ୍କ ଖାଇଯିବ।
ଘଷିଦେବା, ଚଳେଇ ହବନି।
ଏଇ ପୁଣା ଦାରରେ ଚଳେଇ ଦଉଛୁ, କାମ ଚଳେଇଦବୁ।
ଏଇଠି ଚଳେଇଦେବା।
ଆଉ ଘଷିଦେଲେ ଫେର ଜଙ୍କ ଖାଇଯିବ, ରହିଯିବନି ଫେର ବର୍ଷ ପାଇଁ।
ଗୁଛା ହାଣିଦେଲ।
ଏ ଅଜା, ଗୁଛା ତ ହାଣିଦେଲେ, ପୁଡେଇ ଯିବ କିଏ?
ହଉ। ହଁ। ମୁଇଁ।
ତୁଇ ନାହିଁ, ଆମେ ଯିବା, ତିଆରକୁ ଯିବା।
ହଁ।
ହଁ, ଆମେ ଗଦେଇ ଦେବାନି ଯୋଉ ହାଣିଛି।
ତୁ କରିଦେଇ ନହେଲେ ମୁଇଁ ପୁଡି ପୁଡା ଦେଇକି ରହିବି।
ନାଇଁ ନାଇଁ,
ଆଉ କଣ କରିବା? ଆମ ଘରେ ତ ଲୋକ ଅଭାବ।
ମଉସାର ଥିଲା।
ମଉସା ଆଉ ଅଛି?
ଅଛି, ମଉସାକୁ ଡାକିଦେ, ଗୁଛା ପୁଡେଇ ଦବ।
ଏ ମଉସା, ଏ ମଉସା।
ଗୋଛା ମୂଳେ।
ଗୁଛା ମୂଳେ।
ଏ ଆରାମ ଶୋଇଥିଲି ଆଉ।
ଶୋଇଥିଲ
ହଁ।
ମଉସା?
ଓ।
ବଢେଇ କେମିତି ଲାଗୁଛି କି ଆଉ?
ଦୁର୍ବଳ ଦୁର୍ବଳ ଲାଗୁଛି।
ଡର ଭୟ ଡର ଲାଗୁଛି।
ହଁ, ବାପ ନାଇଁ ନାଇଁ।
ନେବ?
ନେବିନି।
ଆଉ?
ବାପ ନେଲେ ଚୂଡ଼ା ଜିତିବେ ଆସିବ ଆଉ। କଣ ପାଇଁ କହୁଥିଲ?
କହୁଥିଲି କି ଏଇ ଯୋଉ ଆମେ ଯାଇଥିଲୁ ଗୁଛା କାଟି, ସବୁ ଗୁଛାକୁ କାଟି ଆମେ ସବୁ ପଇସା ପଇସା ଦେଇଛୁ।
ହଁ। ହଁ।
ଏବେ ଦେଇଯାଉ, ନିଆଁ ଟିକେ ଲଗେଇ ଦେଇକି ଆସିବ।
ହଁ, ଲଗେଇଦବା ଆଉ।
ହଁ, ଆଇଲେ ଏକା ଖାଇ ଖୁଆଇକି ମେଣ୍ଢି ଛାଡ଼ି ପିଟେଇବ ସବୁ। କାରେ ତମର କି ବାହାରିଲା?
ଆରେ ଯୋଉ ଗୁଛା ପଡେ।
ତୁ ସଦାବେଳେ ନାହିଁ।
ଆଉ ଥାଉ।
କଣ ସଦାବେଳେ ଇଆଡ଼େ କିଣା ହାଡ଼େ ଖୁଣ୍ଟି କଣ ହେଲା ସଦାବେଳେ?
ଆରେ ଗୁଛା ପଡେ ଯାଇଥିଲା ପର୍ଯ୍ୟନ୍ତ ଫେରିନି।
ଆମର ରାଷ୍ଟ୍ର ଅଛି ନା କିଛି ପଚାର।
କଣ ନା ହେଇପାରିବନି।
କଣ ରେଷ୍ଟ ନାହିଁ? ଆରେ କଣ ଦେଖୁ?
ଆଉ ଯା ଦେଖ। ଆରେ ଗୁଛା ପଡେ ଯାଇଥିଲା।
ଦେଖା ଦେଖି ନାହିଁ ମେଡିକାଲରେ।
ଆରେ ଏଠି ଦେଖାଯିବ।
ନା, ଏଟା ଆମର ହେଇପାରିବ, ଡକ୍ଟର ନାହିଁ।
କଣ ହେଇପାରିବନି? ଆରେ ଯାଇକି ଦେଖ।
କଣ
ହଁ,
ଆରେ ଯୋଉ ଗୁଛା ପଡେ ଯାଏ ପର୍ଯ୍ୟନ୍ତ ଫେରିନି, ଯାଇକି ଦେଖିଯା।
କହୁଛି ତ ଦେଖେଇବ।
ଆସିଲା ଦେଖେଇବ।
କଣଟା ଦେଖେଇବ ଏବେ?
ଆରେ ଘରକୁ ସେ ଆସିନି, ଯାଇକି ଗୁଛା ପଡେ ଆସିକି ଫେରିନି ଦେବା ପାଇଁ।
ଆସିନି, ଆସିଯିବ।
ଆସିନି, ଆସିବ।
ଆରେ ଯା ଦେଖି ଯାଇକି ଯା।
ଆଉ ପାଟିଟା ଶୁଭୁଥିଲା ଘର ଆଡ଼େ, ଶୁଣିଥିଲି ଟିକେ।
ଘର ଆଡେ ଥିବ, ଆଇছে ତ ତୁଇ ଯାଗେ
ହଁ, ଡାକ୍ତର ମାଇଲୁ ମୋ କଥା ଶୁଣିବେ।
ଶୁଣିବ।
ସିଏ କହୁଛି ମଉସା ସଦାବେଳେ ବାଡ଼ଉଛି।
ମଉସା ମାଉସୀ ତ ପଚାରୁନି, ଆଉ ମଉସା।
ଏ ମଉସା, ମଉସା,
ଏ ଯା ତଳ ମାଳିଆ ପଟେ ଶୁଭୁଛି।
ଏଇ କରେ।
ହଁ, ଏଇ କରେ ତଳ କୋଡା ଉପର କୋଡା କିଛି ଜାଣିପାରୁନଥିବୁ ଯେ।
ଓହୋ, ସରି, ମୋର ଭୁଲ ହେଇଗଲା। ହେଲା। ହଉ, ଯାଅ ଟିକେ ଦେଖି ଦେଖି ଆସ ମଉସାକୁ।
ଶୁଣ ନାଇଁ, ମଉସା ଯାଇଛି ଗୁଛାପୁଡ଼ି, ଏତେ ଫେରିନି।
ହଁ, କେରା ଘରେ ଶୋଇଥିବ କି ନାହିଁ?
ନା ନାଇଁ, ଘରେ ଶୋଇନି।
ହଉ,
ଚାଲ ଯିବା ଟିକେ ଜଙ୍ଗଲକୁ ଦେଖି ନାଇବା।
ମୁଇଁ ଟିକେ ତ ଜଙ୍ଗଲକୁ ଗଲେ ଡରେ।
ମୁଇଁ ବି ରେ ଅଜାକୁ ଜଣା ଯିବା, ଅଜା ଅଜା।
ତମେ ବାହାରେ ଆଉ କଣଟା ତାଙ୍କୁ ଘରେ ତମେ ଖାଇଦଉଛି ସବ ପକା ହାରେ
ହଁ, ଭାଲୁ ଭାଲୁ ଆଇକି ଭାଲୁ ଭାଲୁ।
ଡର ଲାଗୁଛି ଆଉ।
ସବ ଭାଲୁ, ଏ ଭାଲୁ ଆମର ସେ ମଇଥିଲ ହେଲା। ଆମ ନାଁ କହିବ ଖାଲି ସେ ସାଙ୍ଗେ ସାଙ୍ଗେ ବାଟ ଛାଡ଼ିବନି।
ଆରେ ଯାଅ ଟିକେ ଦେଖ, ତେମେ ଏଠି କଣ କରୁଛ?
ଶୁଣ ଅଜା, ଚାଲିବା ଜଙ୍ଗଲକୁ, ଜମା ପଥର ମାରିବୁନି।
ଏଟା ଆଜ୍ଞା ରଖିଦେ। ହଁ,
ହଁ,
ଯଦି କିଏ ଟଳିଆ କଣ କରିବା, ଅସ୍ତ୍ର ଗୋଟେ ନଥିଲେ ମୁଁ ଏଠି ଥାଏ ନା ଅସ୍ତ୍ର
ଅସ୍ତ୍ର ଥାଉ ଅଜା।
ଥାଉ,
ହଁ,
ହେଲା କାମ। ମୁଁ ଏତ ଛାଡ଼ି ଯିବନି, ନହେଲେ ସବୁ ଫୁସ ମାରି ପକେଇବି, ନହେଲେ ମରିଯିବ,
ନାଇଁ ନାଇଁ, ଆମେ ଛାଡ଼ିକିନା ଯିବୁନି।
ଶୁଣ,
ତମ ଜୀବନ ନାଶ କରିଦେବି।
ପଥର ମାରିବୁ ପଛେ, ପତ୍ର ମାରିବୁନି ଜମା।
ପଥର ମାରିବି, ପଥର ମାରିବି।
ପତ୍ର ମାରିବୁନି।
ପଥର ପଇସା ମାରିବୁ ଗାଡ଼େ।
ହଁ, ପତ୍ର ଜମା ମାରିବୁନି, ଗୋଡ଼ ଟେକି ଟେକି ଯିବୁ।
ଓ
ମୁଇଁ ଯିବିନି।
ଯିବୁନି, ଯିବନି ମାନେ ଶଳା ଡାକି ନଉଛ, ଯିବନି କହୁଛ।
ନାଇଁ। ନାଇଁ।
ଆରେ ଆଡ଼େ କାହିଁ ଯାଉଛ?
ଚାଲ ଚାଲ।
ଏ ଅଜା, ମୁଁ ଆଉ ଜଙ୍ଗଲକୁ ଯିବିନି।
ହଁ,
ଏ ତ ଭଳିଆ କି ରହୁଛି ଭାଲୁ
ଚାଲ
ପାଇବ ଯାଇ।
ଲାଷ୍ଟ ଚାଲ।
ଗୋଟେ ପଦ ହଉ, ଭଜନ ଫଜନ ଗାଏ ହଉ। ହେଲା
ହଁ।
ର ର ର ର।
ଟିକେ ପଳେଇଲା ବାହାର ହେଇଯାଉଛି।
ହଁ, ଆଉ ମୋ ଧନରେ, ମୋ ବାବୁରେ, ମଣିଷ ଜୀବନ। ଏ ବାଜା ତୋ ନଷ୍ଟ ଯାଉଛି ହେଲା। ମଣିଷ ଜୀବନ
ପକେଇଲୁ ଆଣିକିନା। ଓ
ଶଳା ରେ, କି ଖୁନ୍ଦା ପଡିଛି ଅଜା। ଆଉ ମଉସା
ଦିଶୁନି ଆଉ ଭୟରେ।
ର ର ର, କିଛି ନ ଦେଖିନା ଟୋକି ଠିଆ ପଡୁଛି। ହଁ।
ହଁ।
ମାରୁଛି ପିଟୁଛି ମତେ।
କହିଲା।
ଆଜି କୁଟିବା।
ଆଜି ଠୋସା ମାରିକିନା ତାକୁ ସଫା।
ଆଜି କୁଟି ଦବା। ହଁ, ତାକୁ କିଛି ନାହିଁ, ତାକୁ ହେଡୁ ମାଟି। ଆବେ, ତମକୁ କହିଲି ଠାକୁର ପାଖକୁ ନେଇ ଆସ, ସାଙ୍ଗ ଟ୍ରେନରେ ଖାଇଦେବେ। ଏ ସେ ତ ଦେଖ ଶଳା, ମୋ ବସିଥିଲେ ସବୁ ଗୋଟେ ପାଣି ପାଣି ଆଗରେ ଆବେ ଚୋ ବେଗେ।
ତା ନଈରେ ଭସେଇ ଦେଇଛି ନା।
ଦେଖ।
ଏ ଶଳା ତମକି ଏଇ ନେଇ ଶଳା ଡ୍ୟାମରେ ବି ତମ ଛାତ କେତେ ବାଟ ରହିଲା ରେ। ଏ ଶଳା ଦିହର ମାରିବ ପାଣି ସରସରଟା ଦେଇକି ଯାଉଛି। କଣ କହିବ ବୁଝିପାରୁଛି।
ଆରେ ଠାକୁରଙ୍କ ବାହାନ ନବା କି ତମକେ ଆରଷ୍ଟ ସାଙ୍ଗେ ସାଙ୍ଗେ।
ଠାକୁର ଭଲ କରିଦେବେ।
ଓଇ
ହଉ ମୁଇଁ ପୁଆଲା ଆଣିବି।
ଓଇ, ଠିକ। ଆରେ ଧର ଠାକୁର ବାହନ।
ମାଟି।
ଓଇ, ଆରେ ଠାକୁରଙ୍କ ବାହନ ଧର।
ଏଇଟା କୁଟୁବୁ ମନା କଲେ, ଏଇଟା ଫୁଲେଇ ଦେଲା, ଆଉ କେବେ ଦେବେ?
ଆରେ ସାଙ୍ଗେ ସାଙ୍ଗେ ଲାଗିଗଲାଣି ଥାନା ବାଲା।
ଆଇଲା ନା ଥାନା ଆଇଲେ ଆଉ ନାହିଁ।
ସାଙ୍ଗେ ସାଙ୍ଗେ ଢୁକିବ।
ତାକୁ ଶୀଘ୍ର ଶୀଘ୍ର ନେଇକି ଆସ ଠାକୁର ପାଖକୁ।
ଏ ଭାଇ, ଯାଉ ରସ ପିଇଯିବା ଆମ ଗାଁକୁ, କୃଷ୍ଣ ମାମୁ ଟିକେ।
ଭାଇ ଭଲ କାକେରା କାକେରା ନାକା ଶୋଇ ପଡିବ ଆଉ।
ହଁ, ଆମେ ଯାଉଛୁ ତ, ରସ ଟିକେ ପିଇନା ଆସୁ।
ଯାଅ, ପଇସା ବି ପଳେଇ ଲେଟ୍ କରିବନି।
ଯା।
ଏ ହଉ, ଆଉ ଆଉ ଗୋଟେ
ଆହୁରି ଥିବ କି
ମଉସା, ଆଉ କଣ ପିଇକି ଶୋଇ ପଡିଥିଲେ କି? ଆଉ କୋଉଠି ଥଣ୍ଡା ଥିଲା?
ମଉସା ମାନେ ନେଇଥିଲେ ଥଣ୍ଡା ନ ପିଇବା ଲାଗି ଆଉ।
ଥଣ୍ଡା ପିଇଥିଲେ କି ମାଲ ପିଇଥିଲେ?
ଥଣ୍ଡା ପିଉଥିଲେ।
ଆଉ ନହେଲେ ଏ ନଦୀରେ ପଡିଯାଏ ତ।
ହଁ।
ପିଲେ ଜାଣିଲେ ବୋଲି ସାର୍ ତାକୁ ଉଠେଇକି ଆଣିଲେ।
ହଁ, ଥଣ୍ଡା ନ ପିଇଥିଲେ ଥଣ୍ଡା ଭଲା ଥଣ୍ଡା ଥିଲା ଆଉ।
ନହେଲେ ତମେ ଜୀବନ ବି କେତେ ଠାକୁର ପାଖକୁ ଆଣିକି ସେ କେତେ ତମେ କେତେ ଇଏ ପୂଜା କରିକି କେତେ ଭଲ ପାଇକି ପାଇକି ଥରେ।
ଶୁଣ, ମେଣ୍ଢି ଫିଟେଇବ ତ ଆମେ ଯୋଉଦିନ ଭୋଜି ଖାଇବା ଡାକିବୁ।
ହଁ,
ହେଁ, ମାଉସୀ ସାଙ୍ଗେ ଆଇବ।
ତମ ମାଉସୀର ତ କି ଭଲ ଭଲ ନାଇଁ।
ଏ ଅଜା,
ହଉ,
ଗଛ ହାଣିବାକୁ ପଡିବ।
ଗଛ ହାଣି ହାଣିଦିଅ। ଜଣେ ଗଛ କାଟିବ, ଆଉ ଜଣେ ଲଙ୍ଗଳ ଏଇ ଆମର।
ହଁ, ଶୁଣୁ ଅଜା, ଟିକେ ଠାକୁରଙ୍କୁ ଭଲ କିନା ଡାକିବୁ।
ମୁଁ ଆଉ ଡାକିବ ଠାକୁର କଣ ଜାଣ ତମେ ଏତେ ଦିନ ଖଟି ଖଟି ଆଣିଲେ ଆମ କଥା ବୁଝେନି।
ନାଇଁ ନାଇଁ, ଡାକିବୁ।
ହଁ, ଡାକିଦବା।
ହଁ।
ଏ ପ୍ରଭୁ, ମୋ ଭାଇ ଯୋଉ ଗଛ ହାଣି ଯାଇଛି, ଆଉ ଯେମିତି ନ ଫେରୁ ତା ମାଇକିନାକୁ ମୁଁ ରଖେ।
ହଁ, ସେ ଯଦି ଫେରେ।
ଓ
ହଁ।
ଆ କଣ ଡାକୁଥିଲେ? ମୋ ଭାଇ ଯୋଉ ଗଛ ହାଣି ଯାଇଛି, କିନ୍ତୁ ଭଲରେ ଭଲରେ ଫେରୁ ବୋଲି ଡାକୁଥିଲି। ଅଜା, ମୁଁ କଣ ଡାକୁଥିଲି?
ଓ ମୋ ଭାଇ ତ ଯାଇଛି, କିନ୍ତୁ ଭଲ ଭଲ ଫେରୁ।
ଫେରୁ ବୋଲି ଡାକୁଥିଲି।
ମୁଁ କହୁଥିଲି ଫେରେ କିରା କହିଲେନି ମୁଇଁ ରଖିବି ବୋଲି।
ନାଇଁ,
କି ଦେଖିବି କହିଲା, ଦେଖିବି କହିଲା।
ଦେଖିବି ବୋଲି।
ଦେଖିବ ବୋଲି କହୁଥିଲା, ମୁଁ ଟିକେ ଶୁଣିପାରିଲିନି।
ହଁ, ନାଇଁ, ଦେଖିବି କହିଲା। ମୁଁ କହିଲି ସେ ରଖିବି ବୋଲି ମତେ ଶୁଣିଲା, ମୁଁ କହିଲି ଦେଖିବି କହିଲା।
ଓହୋ, ମୁଁ ଜାଣିପାରିଲିନି ଆଉ।
ହଁ।
ଶୁଣ, ଯଦି ଗଛ ଟଳି ହେଇଯିବ ଏପଟେ ଠିଆ ହେଇଯିବୁ।
ଏ କିଳା,
ହଁ, ହଉ,
ଓ କିଳା, କିରେ ତ ଯାଇଥିଲା କଥା ଆଣି।
ହଁ,
କଣ କହୁଛୁ? ପନାର କଥାଟା ଧରି କିଳା ଖୁଣ୍ଟି ମେଢା ତୋରା କରୁଛୁ।
ତାକୁ କିଛି
ଆରେ ତମ ନାଁ କଣ? ଆଉ ତମ ନାଁ ନଳ
ମୁଁ
କହିଲେ ତମେ ଗଛ ହାଣି ଆଜି ଏପର୍ଯ୍ୟନ୍ତ ଫେରିନି, ଯାଇ ଦେଖିବ କି ନାଇଁ? କଣ କରୁଛ?
କିଏ?
ଫେରିନି।
ବାବା
ମୋ ଭାଇ ଆଇଛି ସାରୁ ନା
ସେ ଆଇଲା।
ଜମା ଆସିନି।
କିଏ ସେ ଜାଣିଛୁ
ଯାଅ ଦେଖିନେଲ, ଯାଅ ଦେଖ।
କଣ କହୁଛୁ? ଆମର ମତେ ପାମ୍ପଡ଼ ଥିଲି।
ଅଣ୍ଡା ମରା ମତେ ପାମ୍ପଡ଼ ସିଲେଇ।
ଅଣ୍ଡା କି ମଣ୍ଡା?
ଅଣ୍ଡା ଭିତରେ ପଲିସି ହବ।
ଅଣ୍ଡା କି ମିତାଲ କରିଛି।
ହଁ,
କି ଯେ ଅବସ୍ଥା!
ଚାଲ ଆଉ।
ମା, ଏ ମା,
କଣ ପାଇଁ ଡାକିଲ?
ବାପା ଗଲେ ପାଣି ମା।
ହଁ,
ଦିନେ ମତେ କେତେ ମୋ ଜୀବନରେ କେତେ ଥଡ଼ି ନାହିଁ, ମୋର ଆଖୁଆ ଭିତରୁ ନା।
ଘିଚୁନି। ଚାଲ ଟିକେ ଘିଚାଇ ଚେଷ୍ଟା କର।
ଆକୁ ତ ମୋଟା ମୋଟା ମୋର ପଡୁନି, ଆଉ କଣ ଯିବି କଣ?
ପଡୁନି।
ନା।
ଚାଲ, ଡାକି ଡାକି ପଳେଇବା। କେତେ ବାଟ ପାହାଡଟା, ଆଉ ଡାକି ଡାକି ପଳେଇଯିବା। କାଇଁ ଶୁଣୁନି ତ ଜମା। ହଁ,
ଦିଟା ଜୀବନ ନାହିଁ କି ଜାଣି।
ଚାଲ ଯାଉ ଯିବା ଗଛ ମୂଳକୁ, ଦେଖିବା କୋଉ ଗଛଟା ଏଇଟା ତ କୁଡା।
ହଁ, ଏଟା କୋଉଟା ଗଛ, କୋଉଟା ମଣିଷ, କିଛି ଟାଙ୍ଗିଆଟା ପଇଲା ମାନେ ସେ ଗଛ ମଣିଷ ରହିବା ଦରକାର। ଏ ଗଛ ପୁରା ନିଦା ଗଛ।
ହଁ,
ଏଇଟା ତାର ଟିକେ ଇଏ ହେଇଯାଇଛି।
ନାଇଁ,
ଏ ଶୁଖିଲା କରିଥିଲା ନାକି ତାକୁ ଡ୍ୟାମେଜ ଟିକେ ହେଇଯାଇଛି।
ହଁ, ସଫା କରୁଛି ଆଉ।
ହଁ ହଁ କରୁଛି। ଭଲ ଲାଗେ ଦେଇଛି ଆଉ ଫୁଲା ଭିତରେ ପଶିଯାଇଛି ଆଉ।
ତୁଲା ଭିତରେ ପଶି ଯାଇଛି ଆଉ।
ଏଇ କିଳା! ଏଇ!
ଶଳା କେଡ଼େ ଜୋରେ ଧକ୍କା ମାରୁଛୁ।
ଧକ୍କା ନାଇଁ, ମୁଁ କହିଲି ନାଇଁ ଆଜି ଲାଷ୍ଟଟା ଦେବ ମୋ ଆକାଶରେ ଛକା ବୋଲେ।
ଛକା ମାରିବୁ?
ଆଉ ନାଇଁ, ଛକା।
ଚୌକା ନାହିଁ? ଛକା। ଦେଖେ ଦେଖେ, ତା ନାଡ଼ିଟା ଦେଖିଦେ। ଏ ଶଳା, କଣ ଦେଖୁଛୁ?
ଓ। ନାଡ଼ି ଦେଖୁଛି।
ନାଡ଼ି? କୋଉ ନାଡ଼ି ଦେଖୁଛୁ?
ଗୁଡ଼।
ଗୁଡ଼?
ହଁ।
ହାତ ନାଡ଼ି ଦେଖେ।
ମା ପାତ୍ର ତ ଦେଖନ୍ତି, କୋଡା ଦେଖନ୍ତି ଆଗ?
କୋଉଟା ଦେଖନ୍ତି କି?
ହାଁ?
ହାତ।
ହାତ କି?
ହଁ।
ହଁ, କିଛି ତ ହଉନି, କିନ୍ତୁ କୁକୁ ବି କରୁନି।
ହାତ କରୁଛନ୍ତି?
ନା।
ସୂତା ଟିକେ ପକେଇଦେ, ମୋର ମିଟର କଣ୍ଟା।
ସୂତା ପକାଇଲେ ରହିବ।
ହଁ, କଣ୍ଟାଟା ପକେଇଦେ, ମିଟର କଣ୍ଟାଟା।
ଆରେ ତୋ ନାତି ଆସିବନି, ଆଉ ଆସିବନି ଏଠା। ଆରେ ଠାକୁର ଡାକୁନାଇଁ ନା। ଆରେ ଜମା ଆସିବନି ଏଠା। ଆରେ ଠାକୁରଙ୍କ ନିରବ ବସିବ।
ଟିକେ
ଏ ଅଜା, ଶୁଣ, ଏତେ କାନ୍ଦିଲା ହବନି, ଚାଲ ଟ୍ରେନ ଟାକୁ ପକେଇଦବ।
ଯାଉଛନ୍ତି।
ଅଜା, ଶଳାଟା କେତେ ଓଜନ ଲାଗୁଛି ରେ, ଶଳା ଟେକି ନାହାନ୍ତି।
ମୁଁ ତ ଉଠେଇନି।
ଶଳା ବହୁତ ଓଜନ ଜମା ମୁଁ ଉଠେଇ ପାରୁନି।
ମୁଁ ପାରିବିନି।
ହଁ।
ଆଉ ଡାକେ ଯାହା କର ଭାଇ, ତାକୁ ପଛେ ଆଉ ପାରିବିନି। ତାକୁ ଡଷ୍ଟବିନ୍ କି ନେଇଯିବା।
ହଁ।
ହଉ ଧର। ହଁ, ମୁଁ ହନୁମାନ ଦେଉଳ ଉଦ୍ଧାର କରିବି।
ମୁଁ ତ ମୋ ଶୁଣେ। ଶଳା ତ ଜମା ଉଠେଇ ପାରୁନି ଆଉ।
ମୁଁ ଦେଖିପାରୁନି।
ଆଉ
ପଚାର ତ କାହା କରୁ ଉଠାଇବେ ସେ ଉଠିଲା।
ପଚାରେ।
ଏଇ କରୁ ତ ଏଇ କରୁ ଏଇ କରୁ।
ହଁ।
ହଁ, ଏଇ କରୁ।
କୋଉ କରୁ? ଏଇ କରୁ।
ମୋ କରୁ।
ନ କରୁ।
ମୁଁ